ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରିୟ ଅଭିଭାବକ, ଆପଣମାନଙ୍କୁ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ମିଷ୍ଟର ଏସ୍ କେ ଜାହୁର, ଓନର, ପ୍ରିଣ୍ଟର, ପବ୍ଲିସର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। କୋଭିଡ଼-19 ସଂକ୍ରମଣ ଆରମ୍ଭରେ ଆମ ଚ୍ୟାନେଲ୍ ଆପଣଙ୍କ ସନ୍ତାନର ଶିକ୍ଷା ବିଭାଗ ଦାୟିତ୍ୱ ନେଇଥିଲା। ଆମେ କଠୋର ପରିଶ୍ରମ କରି ଆକର୍ଷଣୀୟ ଭିଡ଼ିଓମାନ ପ୍ରସ୍ତୁତ କରିଥିଲୁ ଏବଂ ଏ ଧାରା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁ ରଖିଛୁ। ଆମ ପାଠପଢ଼ାରେ ଆକର୍ଷଣୀୟ ସ୍ୱର ସଂଯୋଜନା, ପୁସ୍ତକଗତ ପ୍ରଶ୍ନୋତ୍ତର, ପରୀକ୍ଷା ସମ୍ଭାବିତ ପ୍ରଶ୍ନୋତ୍ତର ଇତ୍ୟାଦି ସ୍ଥାନ ପାଇଛି। ଏଣୁ ଆଜି ଆମ ଚ୍ୟାନେଲର ଗୋଟିଏ ଗୋଟିଏ ଭିଡ଼ିଓ ଉପରେ 50,000 ଉର୍ଦ୍ଧ୍ୱ ଭ୍ୟୁଜ୍ ରହୁଛି। ଆପଣଙ୍କ ସନ୍ତାନର ସେବାରେ ଆମେ ନିଜକୁ ଅର୍ପିତ କରିଛୁ। ଆଜି ଆମେ ଏଭଳି ଏକ ଷ୍ଟେଜରେ ପହଞ୍ଚିଛୁ, ଯେଉଁଠି ପ୍ରତିଦିନ ଶହ ଶହ ଅଭିଭାବକ ଆମକୁ ଅନଲାଇନ୍ର ସ୍ୱତନ୍ତ୍ର ଟ୍ୟୁସନ୍ ବ୍ୟବସ୍ଥା ପାଇଁ ଅନୁରୋଧ କରୁଛନ୍ତି। ଆପଣମାନଙ୍କ ଅନୁରୋଧକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଅନଲାଇନ୍ ବେଷ୍ଟ ଟ୍ୟୁସନ୍ କାର୍ଯ୍ୟକ୍ରମ। ଆମର ଅଭିଜ୍ଞ ଶିକ୍ଷକ ମଣ୍ଡଳୀକୁ ନେଇ ଏକ କୋର୍ କମିଟି ଗଠନ କରିଛୁ, ଯେଉଁମାନେ ପିଲାର ଆକର୍ଷଣ ଶିକ୍ଷାଦାନ ପ୍ରତି ଧ୍ୟାନ ଦେବେ। ଆସନ୍ତୁ, ଏହି ସ୍କିମ୍ ବିଷୟରେ କିଛି ଜାଣିବା।
ଅନଲାଇନ୍ ବେଷ୍ଟ ଟ୍ୟୁସନ୍ 2020-21। କେଉଁମାନେ ନାମ ରେଜିଷ୍ଟ୍ରେସନ କରାଇପାରିବେ? ଓଡ଼ିଆ ମିଡ଼ିୟମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀ ଏବଂ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଛାତ୍ରଛାତ୍ରୀ, ଶ୍ରେଣୀ ତୃତୀୟରୁ ଦଶମ। ଗ୍ରୁପ୍ ଏ ଜୁନିୟର, ଶ୍ରେଣୀ ତୃତୀୟରୁ ଅଷ୍ଟମ। ବିଷୟ ଶିକ୍ଷାଦାନ ଇଂଲିଶ, ଓଡ଼ିଆ ବା ସାହିତ୍ୟ, ବିଜ୍ଞାନ। ଗ୍ରୁପ୍ ବି ସିନିୟର, ଶ୍ରେଣୀ ନବମ ଓ ଦଶମ। ବିଷୟ ଶିକ୍ଷାଦାନ ଇଂଲିଶ, ଓଡ଼ିଆ ବା ସାହିତ୍ୟ। କିପରି ପାଠ ପଢ଼ିବେ? ପ୍ରତ୍ୟେକଙ୍କ ବ୍ୟକ୍ତିଗତ ହ୍ୱାଟ୍ସଆପ୍ ନମ୍ବରକୁ ଆକର୍ଷଣୀୟ ଶିକ୍ଷାଦାନ ଭିଡ଼ିଓମାନ ପଠାଯିବ। କିପରି ପାଠ ପଢ଼ିବେ? ଏକ ଶିକ୍ଷା ବର୍ଷରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପର୍ଯ୍ୟନ୍ତ ସର୍ବନିମ୍ନ 60ରୁ 80ଟି ଭିଡ଼ିଓଜ୍ ପଠାଯିବ। କିପରି ପାଠ ପଢ଼ିବେ? ଉକ୍ତ ଭିଡ଼ିଓ ଗୁଡ଼ିକରେ ଇଂରାଜୀ, ସାହିତ୍ୟ, ବିଜ୍ଞାନ ଯେଉଁ ବିଷୟଗୁଡ଼ିକ ଗ୍ରୁପରେ ଦର୍ଶାଯାଇଛି, ତାହାର ସମ୍ପୂର୍ଣ୍ଣ ଶେଷ ହେବା ପର୍ଯ୍ୟନ୍ତ ପାଠ୍ୟକ୍ରମ ଦିଆଯିବ। ଉକ୍ତ ଭିଡ଼ିଓ ଗୁଡ଼ିକରେ ବିଷୟଗତ ପାଠଦାନ ସହିତ ପୁସ୍ତକଗତ ପ୍ରଶ୍ନ, ପରୀକ୍ଷା ଉପଯୋଗୀ ପ୍ରଶ୍ନମାନଙ୍କର ସରଳ ସମାଧାନ ଦିଆଯିବ। ଅନଲାଇନରେ ଅବୁଝା ପାଠର ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା ହେବ। ପୁନଶ୍ଚ ଅନଲାଇନରେ ଟେଷ୍ଟ ମଧ୍ୟ ହେବ। ପରୀକ୍ଷା, ମାନପତ୍ର ଓ ଅର୍ଥ ପୁରସ୍କାର। ଅନଲାଇନ୍ ପରୀକ୍ଷା ମାଧ୍ୟମରେ ବେଷ୍ଟ ଷ୍ଟୁଡେଣ୍ଟମାନଙ୍କୁ ମାନପତ୍ର ଓ ମନୋନୀତ ମେଧାବୀ ଛାତ୍ରଛାତ୍ରୀଙ୍କୁ ଅର୍ଥ ପୁରସ୍କାର ସର୍ବୋଚ୍ଚ 500 ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା ରହିଛି। ଇଂରାଜୀ ଓ ଓଡ଼ିଆର ଅତିରିକ୍ତ ବିଷୟର ଶିକ୍ଷା, ଇଂଲିଶର ଟ୍ରାନ୍ସଲେସନ୍, ଏସେଜ୍, ଲେଟର୍ସ, ଗ୍ରାମାର, ସେହିପରି ଓଡ଼ିଆ ବିଷୟର ରଚନା ଲିଖନ, ବ୍ୟାକରଣ ପାଠ ମଧ୍ୟ ଶିକ୍ଷା ଦିଆଯିବ। ବିଦ୍ୟାର୍ଥୀର ପ୍ରତିଭା ବିକାଶ ପାଇଁ ବି ଆମେ ଯତ୍ନବାନ। କେବଳ ପାଠପଢ଼ା ନୁହେଁ, ପ୍ରତ୍ୟେକ ପିଲାର ପ୍ରତିଭା ବିକାଶ ପାଇଁ ବି ଆମେ ଯତ୍ନବାନ ରହିବୁ। ସେମାନଙ୍କୁ ଡିବେଟ୍, ଚିତ୍ରାଙ୍କନ, ଅଭିନୟ, ବକ୍ତୃତା, ବୁଦ୍ଧିର ବିକାଶ, କମ୍ପ୍ୟୁଟର ଓ ଅନ୍ୟାନ୍ୟ ବିଷୟରେ ମଧ୍ୟ ଆକର୍ଷଣୀୟ ଶିକ୍ଷାଦାନ ଦେବୁ ଏବଂ ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କ ପ୍ରତିଭାକୁ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖରେ ଆମ ଚ୍ୟାନେଲ ମାଧ୍ୟମରେ ଉପସ୍ଥାପନା କରିବାର ସୁଯୋଗ ଦେବୁ। ଏକ ଶିକ୍ଷାବର୍ଷରେ ଜଣେ ବିଦ୍ୟାର୍ଥୀ ପାଠ ଓ ଶାଠର 60ରୁ 80ଟି ଉର୍ଦ୍ଧ୍ୱ ଭିଡ଼ିଓସ୍ ଆମଠାରୁ ପ୍ରାପ୍ତ ହେବେ। ନାମ ରେଜିଷ୍ଟ୍ରେସନ ସମ୍ବନ୍ଧୀୟ ବିବରଣୀ। ଇଚ୍ଛୁକ ଅଭିଭାବକ ନିଜ ହ୍ୱାଟ୍ସଆପ୍ ନମ୍ବରରେ ପାଠର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 60ରୁ 80 ଉର୍ଦ୍ଧ୍ୱଟି ଭିଡ଼ିଓ ପାଇବା ପାଇଁ ଇଚ୍ଛୁକ ଥିଲେ ଏବଂ ଆମ ଚ୍ୟାନେଲର ବେଷ୍ଟ ଏଜୁକେସନ୍ ପ୍ରାପ୍ତ ହେବାକୁ ଚାହୁଁଥିଲେ, ଶିକ୍ଷାବର୍ଷର ଅନ୍ତିମ ପର୍ଯ୍ୟନ୍ତ ବର୍ଷକୁ ମାତ୍ର ଥରଟିଏ 150 ଟଙ୍କା ଦେୟ ଦାଖଲ ଦେଇ ନାମ ରେଜିଷ୍ଟ୍ରେସନର ସୁଯୋଗ ପାଇବେ। ପ୍ରତ୍ୟେକଙ୍କୁ ଏକ ଅନଲାଇନ୍ ରେଜିଷ୍ଟ୍ରେସନ କାର୍ଡ଼ ପ୍ରଦାନ କରାଯିବ। ଉକ୍ତ ଫିସ୍ ଛଡ଼ା ଅନ୍ୟ କୌଣସି ଫିସ୍ ନାହିଁ।
ବିଦ୍ୟାର୍ଥୀକୁ ଏକ ଅନଲାଇନ୍ ରେଜିଷ୍ଟ୍ରେସନ ନମ୍ବର ମିଳିଲା ପରେ ତାର ବ୍ୟକ୍ତିଗତ ହ୍ୱାଟ୍ସଆପ୍ ନମ୍ବରକୁ ସିରିଏଲ୍ ନମ୍ବର 1ରୁ ଆରମ୍ଭ କରି ଭିଡ଼ିଓମାନ ପଠାଯିବ। କେଉଁ କେଉଁ ଦିନ ଭିଡ଼ିଓମାନ ପଠାଯିବ, କେବେ ଟେଷ୍ଟ ନିଆଯିବ ଇତ୍ୟାଦି ବିଷୟ ହ୍ୱାଟ୍ସଆପ୍ରେ ଜଣାଇ ଦିଆଯିବ। ଆପଣଙ୍କ ଷ୍ଟୁଡେଣ୍ଟକୁ ଏକ ବେଷ୍ଟ ଷ୍ଟୁଡେଣ୍ଟ ଭାବେ ଗଢ଼ିବା ଆମର ଆଦର୍ଶ ଲକ୍ଷ୍ୟ। କିପରି ରେଜିଷ୍ଟ୍ରେସନ କରାଇବେ? ପ୍ରଥମେ ଆମ ହ୍ୱାଟ୍ସଆପ୍ ନମ୍ବର 8260186104ରେ ନିମ୍ନ ବିବରଣୀକୁ ଏକ ଧଳା କାଗଜରେ ଲେଖି ତାହାର ଫଟୋକପି ପଠାନ୍ତୁ। Name of the student, reading in class, WhatsApp number, address, care ଅଫ୍ରେ ଅଭିଭାବକଙ୍କ ନାମ, at post PS dist pin, date, signature of guardian, full signature. ଆପଣଙ୍କ ଫଟୋ ବିବରଣୀ ପାଇଲା ପରେ ଆପଣଙ୍କ ପାଖକୁ ଆମେ ଏକ ଆକାଉଣ୍ଟ ନମ୍ବର ପଠାଇବୁ। ଆପଣ ଉକ୍ତ ଆକାଉଣ୍ଟରେ 150 ଟଙ୍କା ଡିପୋଜିଟ୍ କରି ତାହାର ପ୍ରମାଣ ସ୍ୱରୂପ ତଥ୍ୟ ଯଥା ସ୍କ୍ରିନସଟ୍, ବ୍ୟାଙ୍କ ସ୍ଲିପ୍ ପଠାଇବେ ଏବଂ ଆମକୁ ମେସେଜ ଦ୍ୱାରା ପଠାଇଲେ ବୋଲି ଜଣାଇବେ। ଆପଣଙ୍କ ଫିସ୍ ପାଇଲା ପରେ ବିଦ୍ୟାର୍ଥୀର ଏକ ରେଜିଷ୍ଟ୍ରେସନ କାର୍ଡ଼ ଆମେ ଅନଲାଇନରେ ଛାଡ଼ିବୁ ଏବଂ ସିରିଏଲ୍ ନମ୍ବର 1ରୁ ଶିକ୍ଷାଦାନ ଭିଡ଼ିଓମାନ ପଠାଇବୁ। ନାମ ରେଜିଷ୍ଟ୍ରେସନ ଓ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।
ଆସନ୍ତୁ ଏବେ ଶ୍ରେଣୀଭିତ୍ତିକ ପାଠ୍ୟକ୍ରମରେ ଏକ ଝଲକ ଦେଖିବା। ଆମ ପାଠପଢ଼ା କେତେ ସରଳ, ତାହା ଏହା ସୂଚନା ଦେବ। ଆସନ୍ତୁ ଏବେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ପୁସ୍ତକର ଅଭ୍ୟାସ ପାଠରେ ସାମିଲ ହେବା। କବିତା ବର୍ଷା। କବି ହେଉଛନ୍ତି ଜଗନ୍ନାଥ ଦାସ। କବି ପରିଚୟ। ବର୍ଷା କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ବୋଲି ମଧ୍ୟ କୁହାଯାଏ। ତାଙ୍କର ରଚିତ ଓଡ଼ିଆ ଭାଗବତ ଆଜି ଘରେ ଘରେ ଆଦୃତ।
ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା।
ଏହିପରି ଭାବରେ ଗ୍ରୀଷ୍ମ ଋତୁ ଧରାପୃଷ୍ଠରୁ ବିଦାୟ ନେଲା। ପୃଥିବୀ ପୃଷ୍ଠରେ ବର୍ଷା ଋତୁ ଆତ୍ମପ୍ରକାଶ କଲା।
ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର।
ଏଠାରେ ସାର ଅର୍ଥ ଶ୍ରେଷ୍ଠ, ମଞ୍ଚପୁର ଅର୍ଥ ପୃଥିବୀ। ଏହି ଋତୁ ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ, କାରଣ ଏହି ସମୟରେ ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ। ବର୍ଷକରେ କେତୋଟି ଋତୁ ଆସେ?
ଛଅଟି।
ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ?
ବର୍ଷା।
ମେଘମାନେ କେଉଁଠି ମିଳିତ ହୁଅନ୍ତି?
ଆକାଶରେ।
ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା?
ଦୀର୍ଘ 8 ମାସ। ଆସନ୍ତୁ ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଅଭ୍ୟାସ ପାଠ୍ୟକ୍ରମରେ ସାମିଲ ହେବା।
ବିଷୟ: ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଉକ୍ତ କବିତାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ।
ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଆମ ଦେଶ ବିଦେଶୀ ଶାସନ ଅଧୀନରେ ଥିଲା। ଆମ୍ଭେମାନେ ସେ ସମୟରେ ବହୁ କଷ୍ଟ ସହୁଥିଲୁ। କିନ୍ତୁ ଆମେ ଆଜି ସ୍ୱାଧୀନ। ଆମର କାହାରିକୁ ଡର ନାହିଁ, କାରଣ ଆମେ ଆଉ କାହା ଶାସନ ଅଧୀନରେ ନାହୁଁ। ଆମର ଜାତୀୟ ପତାକା ଆଜି ଫରଫର ହୋଇ ଉଡ଼ୁଛି। ତୁମ ପାଇଁ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ପ୍ରଶ୍ନ ନମ୍ବର 2, ଆଜି ଆମର କାହାକୁ ଡର ନାହିଁ ବୋଲି କାହିଁକି କୁହାଯାଇଛି?
ଆସନ୍ତୁ ଏବେ ନବମ ଶ୍ରେଣୀ ସାହିତ୍ୟଧାରା ଅଭ୍ୟାସ ପୁସ୍ତିକାର ପାଠ୍ୟକ୍ରମରେ ସାମିଲ ହେବା। ହେ ମୋର କଲମ, କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଏଠାରେ କବି କଲମର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି।
ହେ ମୋର କଲମ ଚିର ହେ ଚିର ମୌନି କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ? ଜାଗ୍ରତ କର, ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନି କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ।
କଠିନ ଶବ୍ଦାର୍ଥ। ଚିର ଅର୍ଥ ସବୁଦିନ ପାଇଁ, ବିପ୍ଳବୀ ଅର୍ଥ ଆଲୋଡ଼ନ ସୃଷ୍ଟିକାରୀ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। ଚିର ବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି?
କବି କଲମକୁ ଚିର ବିପ୍ଳବୀ ବୋଲି ସମ୍ବୋଧନ କରିଛନ୍ତି।
କଲମକୁ ମୌନୀ ବୋଲି କବି କାହିଁକି କହିଛନ୍ତି?
କଲମ ନୀରବରେ କବିଙ୍କର ମନୋଭାବକୁ ପ୍ରକାଶ କରୁଥିବାରୁ କବି ତାକୁ ମୌନୀ ବୋଲି କହିଛନ୍ତି।
ବର୍ତ୍ତମାନ ଆସନ୍ତୁ ସପ୍ତମ ଶ୍ରେଣୀ ଇଂଲିଶ ରିଡର ପାଠ୍ୟକ୍ରମରେ ସାମିଲ ହେବା। ରନ୍, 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 ଦୌଡ଼, ଦୌଡ଼, ଦୌଡ଼।
Away from the city and into the sun, out of the country, run, run, run.
Away ଅର୍ଥ ଦୂରକୁ, କଣ୍ଟ୍ରି ଅର୍ଥ ଦେଶ, କିନ୍ତୁ ଏଠାରେ ଗ୍ରାମାଞ୍ଚଳ। ଆୱେ ଫ୍ରମ୍ the city, ସହରଠାରୁ ଦୂରକୁ, ଆଣ୍ଡ ଇଣ୍ଟୁ the ସନ୍, ଏବଂ ସୂର୍ଯ୍ୟାଲୋକ ମଧ୍ୟକୁ, ଆଉଟ୍ ଅଫ୍ the country, ଗ୍ରାମାଞ୍ଚଳ ଖୋଲା ଅଞ୍ଚଳ ବାହାରକୁ, ରନ୍, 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 ଦୌଡ଼, ଦୌଡ଼, ଦୌଡ଼। Questions with answers. When should one run? Why do one run? ଜଣେ କେତେବେଳେ ଦୌଡ଼ିବ? କାହିଁକି ଦୌଡ଼ିବ?
One should run when one wants to be out of laziness. We run to free our limbs and minds.
What does the poet want the readers to do in the poem Run? କବି ରନ୍ କବିତାରେ ପାଠକମାନଙ୍କୁ କ'ଣ କରିବାକୁ କହିଛନ୍ତି?
The poet wants the readers to enjoy life running outside.
MCQs. The poet wants to run dash.
In the raindrops.
The word run has been used dash times in the poem.
12 times.
Which word is similar in meaning to green field?
Meadow.
ଆସନ୍ତୁ ଏବେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ଅଭ୍ୟାସ ପାଠ୍ୟକ୍ରମରେ ସାମିଲ ହେବା। ପଦ୍ୟ ବୃକ୍ଷ ମାହାତ୍ମ୍ୟ, କବି ହେଉଛନ୍ତି ଜଗନ୍ନାଥ ଦାସ।
ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ।
କଠିନ ଶବ୍ଦାର୍ଥ। କନ୍ୟାଏ ଅର୍ଥ ଗୋପବାଳାଙ୍କୁ ସମ୍ବୋଧନ କରାଯାଇଛି। ତୋଷ ଅର୍ଥ ସନ୍ତୁଷ୍ଟ। ଗୋବିନ୍ଦ ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ। ଭାବାର୍ଥ: ଅନୁମତି ପାଇବା ପରେ ଗୋପାଙ୍ଗନାମାନେ କୃଷ୍ଣଙ୍କ ପାଦପଦ୍ମ ଚିନ୍ତା କରି ସ୍ୱ ସ୍ୱ ଗୃହକୁ ପହଞ୍ଚିଲେ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର। ପ୍ରଶ୍ନ 1, କନ୍ୟାଏ ଗଲେ ତୋଷ ହୋଇ, କେଉଁମାନଙ୍କୁ ଏଠାରେ କନ୍ୟାଏ ବୋଲି କୁହାଯାଇଛି?
ଗୋପବାଳମାନଙ୍କୁ।
ବୃକ୍ଷ ମାହାତ୍ମ୍ୟ କବିତାରେ କେଉଁ ଋତୁର ଘଟଣା ବର୍ଣ୍ଣନା କରାଯାଇଛି?
ଗ୍ରୀଷ୍ମ ଋତୁ।
ପୋଏ ହୋଇଲେ ଦୁଃଖ ଭାଗି, କେଉଁମାନେ ଦୁଃଖ ଅନୁଭବ କରିଥିଲେ?
ଶ୍ରୀକୃଷ୍ଣଙ୍କ ସହିତ ଗୋଚାରଣ କରୁଥିବା ଗୋପବାଳକମାନେ। ଆସନ୍ତୁ ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ପୁସ୍ତକର ଅଭ୍ୟାସ ପାଠ୍ୟକ୍ରମରେ ସାମିଲ ହେବା।
ପ୍ରଥମ ଅଧ୍ୟାୟ, ସାମାଜିକ ଶୃଙ୍ଖଳା।
ଆମେ ସମସ୍ତେ ସମାଜରେ ବାସ କରୁ। ସମାଜରେ ଶୃଙ୍ଖଳିତ ଭାବରେ ରହିବା ପାଇଁ ଆମକୁ କେତେକ ନୀତି ନିୟମକୁ ମାନିବାକୁ ପଡ଼େ। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। କେତୋଟି ମନ୍ଦ ଅଭ୍ୟାସ ହେଲା:
1ରେ ରାସ୍ତା ମଝିରେ ଗାଡ଼ି ଚଳାଇବା। 2, ଚୋରି ଜିନିଷ କିଣିବା। 3, ବିଦ୍ୟାଳୟ କାନ୍ଥରେ ଗାରେଇବା। 4, ଏଣେ ତେଣେ ମଇଳା ପକାଇବା। 5, ଧୂମପାନ କରିବା। 6, ପରୀକ୍ଷା ସମୟରେ କପି କରିବା।
7, ଜୋରରେ ମାଇକ୍ ବଜାଇବା।
କେତୋଟି ଭଲ ଅଭ୍ୟାସ ହେଲା:
1ରେ ମିଳିମିଶି ଚଳିବା। 2, ରାସ୍ତା କଡ଼ରେ ଗଛ ଲଗାଇବା। 3, ଠିକ୍ ସମୟରେ ଟିକସ ଦେବା। 4, ଠେଲାପେଲା ନକରି ଧାଡ଼ିରେ ଛିଡ଼ା ହୋଇ ଜିନିଷ କିଣିବା। ଆସନ୍ତୁ ଏବେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ପାଠରେ ସାମିଲ ହେବା।
ଶସ୍ୟ ଉତ୍ପାଦନ ଓ ପରିଚାଳନା। ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରେ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, କିନ୍ତୁ ଖାଦ୍ୟ ପାଇଁ ପ୍ରାଣୀମାନେ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିର୍ଭରଶୀଳ ଅଟନ୍ତି। ସମଗ୍ର ଜନସମାଜକୁ ଖାଦ୍ୟ ଯୋଗାଇବା ପାଇଁ ନିୟମିତ ଉତ୍ପାଦନ, ସଠିକ୍ ପରିଚାଳନା ଓ ସୁଷମ ବଣ୍ଟନର ଆବଶ୍ୟକତା ରହିଛି।
ଏକ ଧାଡ଼ିରେ ପ୍ରଶ୍ନ ଉତ୍ତର। ସବୁଜ ସାର କାହାକୁ କହନ୍ତି?
ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ଉତ୍ପନ୍ନ ହୁଏ, ତାକୁ ସବୁଜ ସାର କହନ୍ତି।
କମ୍ବାଇନ୍ ମେସିନରେ କ'ଣ କରାଯାଏ?
କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା ଉଭୟ କାର୍ଯ୍ୟ କରାଯାଇଥାଏ।
ଏ ଥିଲା ବିଭିନ୍ନ ଶ୍ରେଣୀର ଇଂଲିଶ, ଓଡ଼ିଆ ଓ ବିଜ୍ଞାନ ପାଠ୍ୟକ୍ରମର ଝଲକ। କେବଳ ପାଠ ନୁହେଁ, ସାଠ ଅର୍ଥାତ୍ ପ୍ରତିଭା ବିକାଶର ମଧ୍ୟ ଆକର୍ଷଣୀୟ ଶିକ୍ଷାଦାନ ଭିଡ଼ିଓଜ୍ ମାନ ରହିଛି। ତେବେ ଆଉ ଡେରି କାହିଁକି? ତୁରନ୍ତ ନାମ ରେଜିଷ୍ଟ୍ରେସନର ସୁଯୋଗ ନିଅନ୍ତୁ। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ୍ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।